ଆମେ ଦୋକାନକୁ ଯିବା, ଗୋଟେ ଡ୍ରେସ୍ କିଣିବା। ଡ୍ରେସ୍ ଉପରେ ଦୋକାନୀ ଆମକୁ କହିବ, ଏଇ ଡ୍ରେସ୍ର ଦାମ 400 ଟଙ୍କା, ତା ଉପରେ ଆମକୁ 20% ରିହାତି ମୁଁ ଦେବି। ତାମାନେ ରିହାତିଟା କେତେ ଆମେ ହିସାବ କରିବା। ବର୍ତ୍ତମାନ ମୁଁ ଗୋଟେ କୋଶ୍ଚିନ୍ ନେଇଛି। ଗୋଟିଏ ସାର୍ଟର ଦାମ 400 ଟଙ୍କା ଲେଖାଯାଇଛି। ଦୋକାନୀ ଆମକୁ 20% ରିହାତିରେ ଦେଲା। ସାର୍ଟର ପ୍ରକୃତ ବିକ୍ରି ଦାମ କେତେ? ଏଇଟା ମୁଁ କେମିତି ବାହାର କରୁଛି ଦେଖନ୍ତୁ ନା। ସାର୍ଟର ଦାମ 400 ଟଙ୍କା ଲେଖାଯାଇଛି। ଏଇ 400 ଟଙ୍କାରେ 20% ରିହାତି, 400 ଟଙ୍କାରେ 20% ବାହାର କରିଛି। 20% ମାନେ 400 ଗୁଣନ 20 ବିଭକ୍ତ 100। ଚାରି ଦୁଣେ ଆଠ, 80 ଟଙ୍କା ଆମର ବାହାରିଲା। ହେଲା, 80 ଟଙ୍କା ଆମର ଛାଡ଼ ହେବ, ରିହାତି ହେବ। ତାପରେ କେମିତି ଆମେ ଦେଖିବା ଏଇ ଚାରି ପ୍ରକୃତ ଦାମ କେମିତି ବାହାର କରିବା? ସାର୍ଟଟିର ପ୍ରକୃତ ବିକ୍ରି ଦାମ ସମାନ ଆମେ ଏଠି 400 ଟଙ୍କା ଫେଡ଼ାଣ 80 ଟଙ୍କା। ତାହେଲେ ଫେଡ଼ିଦେଲେ ଆମର କେତେ ହେବ? 320 ଟଙ୍କା ହେଲା। ଏଇଭଳି ଆମେ ରିହାତିଟା ଜାଣିପାରିବା, ମାନେ ଛାଡ଼ ଏତିକି ଟଙ୍କାରେ କେତେ ପରସେଣ୍ଟଟା ଥିବ, ଛାଡ଼ ଥିବ। ଆଗ ପରସେଣ୍ଟ ବାହାର କରିବ, ତାପରେ ଲେଖାଯାଇଥିବା ସାର୍ଟର ଦାମରୁ ସେତିକି ଟଙ୍କା ମାଇନସ୍ କରିଦେବ। ଏଇଭଳି ଭାବରେ ଆମେ ଦୋକାନକୁ ଯାଇ ହିସାବ କରିପାରିବା। ମୋ ଭିଡ଼ିଓଟିକି ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ।